ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଓଡ଼ିଶା ହିଷ୍ଟ୍ରି ସିରିଜ୍ ଷ୍ଟାର୍ଟ କରିବା, ଯେଉଁଥିରେ କି ଆଜି ଆମେ ପଢ଼ିବା ଓଡ଼ିଶାର ପ୍ରାଚୀନ ଏବଂ ମଧ୍ୟଯୁଗୀୟ ଇତିହାସ, ଯେଉଁଟାକି ଆମର ଆନ୍ସିଏଣ୍ଟ ଏବଂ ମେଡାଇଭାଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। The ancient name of Odisha, Kalinga, gained historical fame after which major battle in 261 BCE? ତ 261 ବିସିଇରେ କେଉଁ ଯୁଦ୍ଧ ଯୋଗୁଁ କଳିଙ୍ଗ ବିଶ୍ୱ ପ୍ରସିଦ୍ଧ ହେଇଥିଲା? ତ ଅପସନ୍ ଗୁଡ଼ାକ ହେଲା Battle of Panipat, Battle of Kalinga, Battle of Plassey, Battle of Buxar। ତ ଯଦି ଆମେ ଅପସନ୍ ଗୁଡ଼ା ଦେଖିବା, ତ ବ୍ୟାଟେଲ୍ ଅଫ୍ ପାନିପତ, ଯେଉଁଟାକି ଆମର 1526, 1556, 1761 ଏଇସବୁ ମସିହାରେ ହେଇଥିଲା ଏବଂ ଏଇଟା ନର୍ଥ ଇଣ୍ଡିଆରେ ହେଇଥିଲା। ତ ଓଡ଼ିଶା ସହିତ କୌଣସି ସମ୍ପର୍କ ନାହିଁ। ବ୍ୟାଟେଲ୍ ଅଫ୍ ପଲାସି, ସେଇଟା ଆମର ବ୍ରିଟିଶ ଏବଂ ନବାବ ଅଫ୍ ବେଙ୍ଗଲ ଭିତରେ ହେଇଥିଲା, ଯେଉଁଟାକି ଆମର ରହୁଛି 1757 ସିଇରେ ହେଇଥିଲା। ଏବଂ ବ୍ୟାଟେଲ୍ ଅଫ୍ ବକ୍ସର, ଯେଉଁଟାକି 1764 ସିଇରେ ହେଇଥିଲା, ତ ସେଇଟା ବି ଗୋଟେ ହେଉଛି ବ୍ରିଟିଶ ଇରା ବ୍ୟାଟେଲ୍। ତ କରେକ୍ଟ ଆନ୍ସର ହେଉଛି ବ୍ୟାଟେଲ୍ ଅଫ୍ କଳିଙ୍ଗ, ଯେଉଁଟାକି ଆମର ମୌର୍ଯ୍ୟ ସମ୍ରାଟ ଅଶୋକ ଏବଂ କଳିଙ୍ଗ ଭିତରେ ହେଇଥିଲା। ତ ସେଥିରେ ପାଖାପାଖି ଲକ୍ଷରୁ ଅଧିକ ଯୋଦ୍ଧା ନିହତ ହେଇଥିଲେ ଏବଂ 1.5 ଲକ୍ଷରୁ ଅଧିକ ଲୋକ ଗୃହବନ୍ଦୀ ହେଇଥିଲେ। ତ ଏହି ଯୁଦ୍ଧ ହିଁ ଅଶୋକଙ୍କୁ ବଦଳାଇ ଦେଲା ଯେ ସେ ବୁଦ୍ଧିଜିମ୍ ଏବଂ ଧାର୍ମିକତା ଏବଂ ଅହିଂସା ନୀତିକୁ ଆପଣାଇ ନେଇଥିଲେ। Next question, the Udayagiri and Khandagiri caves near Bhubaneswar were carved during the reign of which ancient Kalinga king? ତ କେଉଁ ରାଜାଙ୍କ ସମୟରେ ଉଦୟଗିରି ଏବଂ ଖଣ୍ଡଗିରି କେଭ୍ସ ନିର୍ମାଣ ହେଇଥିଲା? ତ ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ ଏବଂ ଚନ୍ଦ୍ରଗୁପ୍ତ। ତ ଆନ୍ସର ରହିବ ବି ଖାରବେଳ, କାରଣ ଖାରବେଳ ହିଁ ମହାମେଘବାହନ ବଂଶର ଜଣେ ପ୍ରଭାବଶାଳୀ ରାଜା। ତ ସେ ହିଁ ଫାର୍ଷ୍ଟ ସେଞ୍ଚୁରୀ ବିସିଇରେ ଏଇ ଖଣ୍ଡଗିରି ଏବଂ ଉଦୟଗିରି ଗୁମ୍ଫା ନିର୍ମାଣ କରିଥିଲେ। କାରଣ ପାଇଁ ନା ଆମ ଜୈନ ଯେଉଁମାନେ ମଙ୍କ ଥିଲେ, ତାଙ୍କମାନଙ୍କ ପାଇଁ ଏଇଟା ନିର୍ମାଣ କରାଯାଇଥିଲା। ତ ସେଇ ଭିତରୁ ପ୍ରସିଦ୍ଧ ରହିଲା ଆମର ହାତୀଗୁମ୍ଫା ଇନସ୍କ୍ରିପସନ୍, ଯେଉଁଟାକି ଆମର ଉଦୟଗିରିରେ ଅଛି। ତ ସେଥିରେ ସାତଟି ଲାଇନ୍ ବ୍ରାହ୍ମୀ ସ୍କ୍ରିପ୍ଟରେ ଲିଖିତ ହେଇକି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। The famous Konark Sun Temple, a UNESCO World Heritage Site, was built by which Ganga dynasty king? Konark Surya temple କେଉଁ ରାଜା ନିର୍ମାଣ କରିଥିଲେ? ତ ଆମର ଅପସନ୍ ଯଦି ଦେଖିବା, ଅନନ୍ତବର୍ମ ଚୋଡ଼ଗଙ୍ଗ ଦେବ, ନରସିଂହ ଦେବ ୱାନ୍, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ। ତ ଆନ୍ସର ରହିବ ବି ନରସିଂହ ଦେବ, କାରଣ ଚୋଡ଼ଗଙ୍ଗ ଦେବ ଆମେ ଯଦି ଦେଖିବା, ତ ସିଏ ଜଗନ୍ନାଥ ଟେମ୍ପଲ ନିର୍ମାଣ କରିଥିଲେ। ଏବଂ କପିଳେନ୍ଦ୍ର ଦେବ, ତ କପିଳେନ୍ଦ୍ର ଦେବ ହେଉଛନ୍ତି ଗଜପତି ଡାଇନାଷ୍ଟିର ଫାଉଣ୍ଡର, ଯିଏକି ଆମର 1435 ସିଇରେ ଶାସନ କରିଥିଲେ। ପୁରୁଷୋତ୍ତମ ଦେବ ହେଉଛନ୍ତି ବି ସେଇ ଗଜପତି ବଂଶୀୟ ରାଜା, ଯିଏକି ଆମର ସେଇ କାଳରେ ରାଜୁତି କରିଥିଲେ। କିନ୍ତୁ କରେକ୍ଟ ଆନ୍ସର ସବୁବେଳେ ରହିବ ନରସିଂହ ଦେବ ୱାନ୍, କାରଣ ସିଏ ହିଁ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟିର ଜଣେ ପ୍ରଭାବଶାଳୀ ରାଜା ଏବଂ ସିଏ ଆକୁ 1250 ସିଇରେ କୋଣାର୍କ ସନ୍ ଟେମ୍ପଲ ନିର୍ମାଣ କରିଥିଲେ, ଯେଉଁଥିରେ କି ଆମର 24ଟି ହ୍ୱିଲ୍ସ ରହୁଛି ଏବଂ ସାତଟି ହର୍ସ ତାକୁ ଟାଣିବା ପରି ବନାଯାଇଛି। ତ ଏଇଟା ହେଉଛି ଗୋଟେ ୱାର୍ଲଡ ହେରିଟେଜ ସାଇଟ୍। କୁ 1984ରେ ଆକୁ ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ମିଳିଥିଲା। Next question, the Lingaraj Temple in Bhubaneswar, one of the Odisha largest temple, was built during which dynasty? ତ ଲିଙ୍ଗରାଜ ଟେମ୍ପଲ କେଉଁ ଡାଇନାଷ୍ଟି ନିର୍ମାଣ କରିଥିଲେ? ଏ ସୋମବଂଶୀ dynasty, B Eastern Ganga dynasty, C Suryavanshi dynasty, D Bhoi dynasty. ତ ଆନ୍ସର ରହିବ ଏ ସୋମବଂଶୀ ଡାଇନାଷ୍ଟି, କାରଣ ସୋମବଂଶୀୟ ରାଜାମାନେ ହିଁ ଲିଙ୍ଗରାଜ ମନ୍ଦିରଟାକୁ ଆମର ବିଲ୍ଡ କରିଥିଲେ। ତ ଯଦି ଆମେ ତାଙ୍କ ଭିତରୁ କହିବା, ତାହେଲେ ଯଯାତି କେଶରୀ ୱାନ୍, ସିଏ ହିଁ ଏଇ ମନ୍ଦିରଟାକୁ ନିର୍ମାଣ କରିଥିଲେ। ତ ଏଇଟା 10thରୁ 11th century ସିଇରେ ଏଇଟା ନିର୍ମାଣ ହେଇଥିଲା। ତ୍ରିଭୁବନେଶ୍ୱର ବା ଶିବ ଠାକୁରଙ୍କୁ ଏଇଟା ସମର୍ପିତ କରାଯାଇଛି। ତ ଏହାର ହାଇଟ୍ ରହିବ 180 ଫିଟ୍, ଯେଉଁଟାକି ଆମର କଳିଙ୍ଗ ଆର୍କିଟେକ୍ଚରର ଏକ ଅଦ୍ଭୁତ example. Next question, which inscription found at Dhauli near Bhubaneswar describe Ashoka's remorse after the Kalinga War? ତ ଧଉଳିରେ ଅଶୋକଙ୍କର ଦୁଃଖ ଦର୍ଶାଉଥିବା ଇନସ୍କ୍ରିପସନ୍ କ'ଣ? ଏ ହାତୀଗୁମ୍ଫା inscription, B Allahabad Pillar inscription, C separate Kalinga Rock Edict, D Nashik Cave inscription. ତ ଆନ୍ସର ରହିବ କଳିଙ୍ଗ ରକ୍ ଏଡିକ୍ଟ। ଏଇ ରକ୍ରେ ଆମର ଅଶୋକଙ୍କର ଦୁଃଖ ଦେଖିବାକୁ ମିଳେ, ଯେଉଁଟାକି ଆମର ଧର୍ମ କେମିତି ସେ ଗ୍ରହଣ କଲେ ଏବଂ କେମିତି ସେ ଏବେ ଅହିଂସାକୁ ଗଲେ, ଅହିଂସା ନୀତି ଆପଣାଇଲେ, ତ ସେଇ ବିଷୟରେ ଏଇଟା ଲେଖାଯାଇଛି। Next question, The Jagannath Temple at Puri was originally constructed by which Eastern Ganga dynasty king? ତ ଜଗନ୍ନାଥ ଟେମ୍ପୁଲ ପୁରୀର ଓରିଜିନାଲ ନିର୍ମାଣ କାର୍ଯ୍ୟ କିଏ କରିଥିଲେ? ଏ ନରସିଂହ ଦେବ ୱାନ୍, ବି ଅନନ୍ତବର୍ମ ଚୋଡ଼ଗଙ୍ଗା ଦେବ, ସି ଭାନୁଦେବ ତୃତୀୟ, ଡି ଗଜପତି କପିଳେନ୍ଦ୍ର ଦେବ। ତ ଆନ୍ସର ରହିବ ଅନନ୍ତବର୍ମ ଚୋଡ଼ଗଙ୍ଗ ଦେବ, ଯିଏକି ଆମର ଇଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟିର ଜଣେ ପ୍ରଭାବଶାଳୀ ରାଜା ଥିଲେ। ସେ ଆଗକୁ 1078ରୁ 1150 ସିଇ ମଧ୍ୟରେ ଜଗନ୍ନାଥ ଟେମ୍ପୁଲକୁ ନିର୍ମାଣ କରିଥିଲେ, ଯେଉଁଟାକି ଆମର ଚାରିଧାମ ଭିତରୁ ଗୋଟିଏ ଅନ୍ୟତମ। ତ ଆର ଯଦି ହାଇଟ୍ କଥା ପଚରାଯିବ, ସବୁବେଳେ ମନେ ରଖିଥିବ, 214 ଫିଟ୍ ହେଉଛି ଏହାର ହାଇଟ୍। ତ ଏଠିରେ ଆମର ଜଗନ୍ନାଥ ମନ୍ଦିରକୁ ମ୍ୟାକ୍ସିମମ୍ ଲୋକ ଜୁନ୍ ଜୁଲାଇରେ ଆସିଥାନ୍ତି, କାରଣ ଏହି ସମୟରେ ପୁରୀର ଫେମସ୍ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। Next question, the Gajapati kingdom of medieval Odisha reached its peak under which ruler who conquered from Ganga to Kaveri? ତ ସବୁଠୁ ବଡ଼ ଗଜପତି ରାଜା କିଏ ଥିଲେ? ଏ ପୁରୁଷୋତ୍ତମ ଦେବ, ବି ପ୍ରତାପ ରୁଦ୍ର ଦେବ, ସି କପିଳେନ୍ଦ୍ର ଦେବ, ଡି ମୁକୁନ୍ଦ ଦେବ। ତା ଆନ୍ସର ରହିବ ସି କପିଳେନ୍ଦ୍ର ଦେବ। ଏବଂ ସିଏ ହିଁ ଆମର ଗଜପତି ସାମ୍ରାଜ୍ୟକୁ ପ୍ରତିଷ୍ଠା କରିଥିଲେ ଏବଂ ସିଏ ହିଁ ହେଉଛନ୍ତି ଗଜପତି ସାମ୍ରାଜ୍ୟର ସବୁଠୁ ପ୍ରତିଷ୍ଠିତ ରାଜା। ସେ ଗଙ୍ଗା, ଯେଉଁଟାକି ଆମର ବେଙ୍ଗଲ ରହୁଛି, ସେଠୁ କାବେରୀ ରିଭର ଯେଉଁ ରହୁଛି ତାମିଲନାଡ଼ୁ ଯାଏ, ସେଇ ଯାଏଁ ତାଙ୍କ ସାମ୍ରାଜ୍ୟ ବିସ୍ତୃତ କରିଥିଲେ। ତାଙ୍କ ସମୟରେ ହିଁ ସାରଳା ଦାସ ମହାଭାରତ ଲେଖିଥିଲେ। Next question, which ancient port city on the Odisha coast was a major center of maritime trade with South East Asia? ତ ସାଉଥ ଇଷ୍ଟ ଏସିଆର ସବୁଠୁ ବଡ଼ ବାଣିଜ୍ୟିକ ରୁଟ୍ କେଉଁଟା ଥିଲା? ଏ ପାରାଦୀପ, ବି ଗୋପାଳପୁର, ସି ତମ୍ରଲିପ୍ତି, ଡି ପାଲୁର। ତ ଆନ୍ସର ରହୁଛି ପାଲୁର, କାରଣ ପାଲୁର ହେଉଛି ଗଞ୍ଜାମର ପୂର୍ବ ନାମ, ଯେଉଁଟାକି ଆମର ଗ୍ରୀକ୍ ଜିଓଗ୍ରାଫର ପ୍ଟୋଲେମି ଏଟାକୁ ମେନସନ୍ କରିଥିଲେ ଫାଷ୍ଟ। ତ ସେଇ ସମୟରେ ଓଡ଼ିଆ ସାଧବମାନେ, ଯେଉଁଟାକି ଆମେ ସେଲର୍ସ କହିପାରିବା, ତ ସେଇମାନେ ଆମର ସାଉଥ ଇଷ୍ଟ ଏସିଆକୁ ଯାଉଥିଲେ ମେନଲି ବିଜନେସ୍ କରିବାକୁ। ତ ସେଇଥିପାଇଁ ତାଙ୍କ ଲେଗାସିକି କଣ୍ଟିନ୍ୟୁ କରିବାକୁ ଆମେ ଏବେ ବାଲିଯାତ୍ରା ସେଲିବ୍ରେଟ୍ କରୁଛେ, ଯେଉଁଟାକି ଆମର କାର୍ତ୍ତିକ ପୂର୍ଣ୍ଣିମାରେ ହେଇଥାଏ। Next question, the Hathigumpha inscription of Kharavela mention he extended a canal originally excavated by which Nanda king? ତ କେଉଁ ନନ୍ଦ ରାଜା କ୍ୟାନାଲ ଏକ୍ସଟେଣ୍ଡ କରିଥିଲେ? ଏ ମହାପଦ୍ମନନ୍ଦ, ବି ଧନାନନ୍ଦ, ସି ନନ୍ଦରାଜା, ଡି ଚନ୍ଦ୍ରଗୁପ୍ତ ନନ୍ଦ। ତ ଆନ୍ସର ହେଉଛି ମହାପଦ୍ମନନ୍ଦ। ତ ସିଏ ହିଁ ହାତୀଗୁମ୍ଫା ଇନସ୍କ୍ରିପସନରୁ ଜଣାଯାଏ ଯେ ଯେଉଁ କେନାଲଟା ଆମର ହେଇଥିଲା ଖାରବେଳ ସମୟରେ, ତ ସେଇଟା ଆକ୍ଚୁଆଲି ନନ୍ଦ କିଙ୍ଗ ଯେ ମହାପଦ୍ମନନ୍ଦ, ତାଙ୍କ ସମୟରେ, ଯେଉଁଟାକି ଆମର 300 ବର୍ଷ ପୁରୁଣା, ସେଇ ସମୟଠାରୁ ସେତେବେଳେ ଏଇଟା ଖନନ କାର୍ଯ୍ୟ ହେଇଥିଲା। ତ ସେତେବେଳେ ହିଁ ଓଡ଼ିଶାରେ ଇରିଗେସନ୍ ସିଷ୍ଟମ୍ ଥିଲା, ତ ଏଇଥିରୁ ପ୍ରମାଣ ମିଳେ। Next question, the Gajapati king Pratap Rudra Deva is famous for his religious association with which Bhakti movement saint? ତ ପ୍ରତାପ ରୁଦ୍ରଦେବ କେଉଁ ଭକ୍ତି ସେଣ୍ଟଙ୍କ ସହିତ ଆସୋସିଏଟ୍ ଥିଲେ? ଏ କବୀର ଦାସ, ବି ଚାଣକ୍ୟ ମହାପ୍ରଭୁ, ସି ରାମାର୍ଜୁନ ଆଚାର୍ଯ୍ୟ, ସି ଶଙ୍କରାଚାର୍ଯ୍ୟ। ତ ଆନ୍ସର ହେଉଛି ଚୈତନ୍ୟ ମହାପ୍ରଭୁ, କାରଣ ପ୍ରତାପ ରୁଦ୍ରଦେବ ମେନଲି ଆମର 1497ରୁ 1540 ସିଇ ଯାଏଁ ଶାସନ କରିଥିଲେ ଏବଂ ଶେଷରେ ଏବଂ ସିଏ ହିଁ ହେଉଛନ୍ତି ଗଜପତି ସାମ୍ରାଜ୍ୟର ଲାଷ୍ଟ ପାୱାରଫୁଲ୍ କିଙ୍ଗ। ଏବଂ ପରେ ସେ ଚୈତନ୍ୟ ମହାପ୍ରଭୁଙ୍କ ଫଲୋଅର ହେଇକି ପୁରୀରେ 18 ବର୍ଷ ରହିଥିଲେ ଏବଂ ସେଇ ଟାଇମ୍ ଆମର ଓଡ଼ିଶାରେ ସେତେବେଳେ ଭକ୍ତି ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। Next question, the ancient Kalinga region is mentioned in which early Buddhist text as a place where Buddhism was also spread by Ashoka's mission? ତ ଅଶୋକଙ୍କର ବୁଦ୍ଧିଷ୍ଟ ମିଶନ କେଉଁଥିରେ ଉଲ୍ଲେଖ ଅଛି? ଏ ଦୀପଭାସ୍ମାସା, ବି ମହାଭାସ୍ମାସା, ସି ସମନ୍ତ ପ୍ରସାଦିକା, ଡି ବିନୟ ପିଟକା। ତ ଆନ୍ସର ହେଉଛି ମହାଭାମସାସା। Next question, the Eastern Ganga dynasty of Odisha claimed descent from which lineage and used which river as their dynastic symbol? ତ ଇଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟି ଲିନେଜ୍ ଏବଂ ଡାଇନେଷ୍ଟିକ୍ ସିମ୍ବଲ କ'ଣ ଥିଲା? ଏ ସୂର୍ଯ୍ୟବଂଶା or river Godavari, B Chandravamsha, river Yamuna, Brahma lineage, river Mahanadi, Suryavamsha, river Ganga. ତ ଆନ୍ସର ହେଉଛି ଡି ସୂର୍ଯ୍ୟବଂଶ, ଦ ରିଭର ଗଙ୍ଗା। ତ ଇଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟିରେ ସୂର୍ଯ୍ୟବଂଶ ବା ସୋଲାର ଏମ୍ବ୍ଲମକୁ, ତ ଗଙ୍ଗା ରିଭରକୁ ତାଙ୍କର ଡାଇନେଷ୍ଟିକ୍ ଏମ୍ବ୍ଲମ ରଖିଥିଲେ। Next question, which Mughal general conquered Odisha in 1592 CE, bringing Odisha's independent political existence to an end? 1592 ସିଇରେ ଓଡ଼ିଶାରେ କେଉଁ ମୁଗଲ କନକ୍ୟୁର କରିଥିଲେ? ଏ ତୋଦରମାଲ, ବି ରାଜା ମାନସିଂହ, ସି ଆକବର ହିମସେଲ୍ଫ, ଡି ଶାହବାଜ ଖାନ। ତା ଆନ୍ସର ହେଉଛି ରାଜା ମାନସିଂହ। ତ ରାଜା ମାନସିଂହ ହେଉଛନ୍ତି ଆକବରଙ୍କର ଗୋଟେ ଜେନେରାଲ, ଯିଏକି 1592 ସିଇରେ ଓଡ଼ିଶାକୁ କନକ୍ୟୁର କରିଥିଲେ ଏବଂ ସେ ନିସାର ଖାଁକୁ ଡିଫିଟ୍ ମଧ୍ୟ କରିଥିଲେ, ଯିଏକି ହେଉଛନ୍ତି ଆଫଗାନର ଲାଷ୍ଟ ରୁଲର। ତାଙ୍କ ପୂର୍ବରୁ ମଧ୍ୟ ଆଫଗାନ 1568ରେ ଆଫଗାନ ରୁଲର, ଯିଏକି ହେଉଛନ୍ତି ଦାଉଦ ଖାନ କରନୀ, ସେ ମଧ୍ୟ ଗଜପତି ମୁକୁନ୍ଦ ଦେବକୁ ପରାସ୍ତ କରିଥିଲେ। Next question, the Rath Yatra of Puri has three chariots of Lord Jagannath, Balabhadra and Subhadra. What is Lord Jagannath chariot called? ତ ପ୍ରଭୁ ଜଗନ୍ନାଥଙ୍କର ରଥ ନାମ କ'ଣ? ଏ ତାଳଧ୍ୱଜ, ବି ଦର୍ପଦଳନ, ସି ନନ୍ଦିଘୋଷ, ଡି ଦେବଦଳନ। ତ ଆନ୍ସର ହେଉଛି, ସମସ୍ତେ ଜାଣିଥିବେ, ସି ନନ୍ଦିଘୋଷ। ତ ଏଥିରେ ସବୁଠୁ ଅଧିକା 16ଟା ହ୍ୱିଲ୍ସ ଲାଗିଥାଏ ଏବଂ ଏହାର ହାଇଟ୍ 45 ଫୁଟ ହେଇଥାଏ। ଯଦି ଆମେ ବଳଭଦ୍ରଙ୍କ କଥା କହିବା, ତ ତାଙ୍କ ରଥକୁ ତାଳଧ୍ୱଜ କୁହାଯାଏ ଏବଂ ସୁଭଦ୍ରା ରଥକୁ ଦର୍ପଦଳନ କୁହାଯାଏ। Next question, who wrote the Odia Mahabharata and is known as the Adikavi of Odia literature? ତ କିଏ ଓଡ଼ିଆ ମହାଭାରତ ଲେଖିଥିଲେ ଏବଂ ତାକୁ ଆମେ ଆଦିକବି କହୁଛେ? ଏ ବଳରାମ ଦାସ, ବି ଜଗନ୍ନାଥ ଦାସ, ସି ସାରଳା ଦାସ, ଡି ଅଚ୍ୟୁତାନନ୍ଦ ଦାସ। ତ ଆନ୍ସର ହେଉଛି ସି ସାରଳା ଦାସ। ତ ସିଏ 1500 ସେଞ୍ଚୁରୀରେ କପିଳେନ୍ଦ୍ର ଦେବଙ୍କ ସମୟରେ ଓଡ଼ିଆ ମହାଭାରତ ଲେଖିଥିଲେ, ଯେଉଁଟାକି ଆମେ ସାରଳା ମହାଭାରତ ବି କହୁଥାଉ ଏବଂ ତାକୁ ଆମେ ଓଡ଼ିଶାରେ ଆଦିକବି ମଧ୍ୟ କୁହାଯାଏ, ଯିଏ କହୁଛନ୍ତି ଫାଷ୍ଟ ପୋଏଟ୍ ଓଡ଼ିଶାର। ତ ଏଇଟା ଥିଲା ଆମର ଫାଷ୍ଟ ଟପିକ୍ର 15 MCQ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆମ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।